ନମସ୍କାର, କ୍ୟାରିୟର ପ୍ଲସ୍ର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। କ୍ୟାରିୟର ପ୍ଲସ୍ରେ ଆଜିର ଆଲୋଚନାର ବିଷୟ ହେଉଛି ଶିକ୍ଷା କ୍ଷେତ୍ରରେ residential programme day scholar programme ଠାରୁ କେତେ ବେଟର। ସେ ନେଇ ଆଲୋଚନା କରିବାକୁ ଆଜି ଆମ ସହ ଉପସ୍ଥିତ ଅଛନ୍ତି ରାଜା ସିଂ, COO ODM Educational Group। Sir, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଯେଉଁ ବିଷୟରେ ଆଜି ଆଲୋଚନା କରିବାକୁ ଆସିଛୁ, residential programme day scholar program ଠାରୁ ବେଟର। ଆମେ ପ୍ରଥମେ ଜାଣିବାକୁ ଚାହିଁବୁ ରେସିଡେନ୍ସିଆଲ ପ୍ରୋଗ୍ରାମ କ'ଣ ଆଉ ଡେ ସ୍କଲର ପ୍ରୋଗ୍ରାମ କ'ଣ?
ରେସିଡେନ୍ସିଆଲ ପ୍ରୋଗ୍ରାମ ଗୋଟେ ଏମିତିଆ ବ୍ୟବସ୍ଥା ଯେଉଁଠିକି ପିଲାମାନେ ସ୍କୁଲରେ ପାଠ ପଢ଼ନ୍ତି, ଏଇଠି ରୁହନ୍ତି, ତାଙ୍କ ଖାଇବା, ଖେଳିବା, ଟ୍ୟୁସନ୍ ପଢ଼ିବା, ହୋମୱାର୍କ କରିବା, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କରିବା, everything is done under a single roof. ତ ସେମାନେ ଆମ ସହିତ 24/7 ରୁହନ୍ତି। So that is a residential program. ଆଉ ଆଜ୍ କମ୍ପେୟାର୍ଡ ଆପଣ ପଚାରିଲେ ଯେଉଁଟା day program, day scholar program, ସେଥିରେ ପିଲାମାନେ ସକାଳେ ଆସନ୍ତି ଆମ ପାଖରେ, ସେ ପାଠ ପଢ଼ନ୍ତି, ଟିଚର୍ସଙ୍କ ସହିତ ଇଣ୍ଟରାକ୍ଟ କରନ୍ତି, ତାଙ୍କ ଡାଉଟ୍ସ କ୍ଲିୟର କରନ୍ତି ଆଉ ବିଭିନ୍ନ ପ୍ରକାର ଯାହା ବି ତାଙ୍କର ଇସ୍ୟୁଜ୍ ଅଛି ସେଇଟା ରିଜଲ୍ଭ କରନ୍ତି ଆଣ୍ଡ ସେ ଦ୍ୱିପହରେ କିମ୍ବା ଇଭିନିଂରେ ସେ ଫେରିଯାଆନ୍ତି, ସେ ରୁହନ୍ତିନି ଆମ ସହିତ।
ତ ଯେଉଁ ରେସିଡେନ୍ସିଆଲରେ ଯେଉଁ ପିଲାମାନେ ରହିଲେ, ସେମାନେ ଆପଣଙ୍କ ସହିତ 24 ଆୱାର ରହୁଛନ୍ତି, ଆଉ ଡେ ସ୍କଲର ପିଲାମାନେ ଆଫ୍ଟର ତାଙ୍କର କମ୍ପ୍ଲିଟ୍ ହେଉଛି, କିଛି ଟାଇମ୍ ଲିମିଟ୍ ଯାହା ରହିଛି, କମ୍ପ୍ଲିଟ୍ ହେଲା ପରେ ଯାଉଛନ୍ତି। କିନ୍ତୁ ଏଇ ଯେଉଁ ପ୍ରୋଗ୍ରାମ ରହୁଛି, ଯାହା ଆକ୍ଟିଭିଟିଜ୍ ରହୁଛି, ତା ଭିତରେ କେତେ ଡିଫରେନ୍ସ ରହୁଛି?
ବହୁତ ଡିଫରେନ୍ସ ରହୁଛି। ଆଜି ଯଦି ଆପଣ ଡେ ସ୍କଲର ପ୍ରୋଗ୍ରାମର ଯଦି ପିଲାଙ୍କର କଥା ହେବେ, ସେ ସକାଳେ ଆସନ୍ତି, ସେ ସନ୍ଧ୍ୟାବେଳେ ପଳେଇ ଯାଆନ୍ତି। ସେ ଗଲା ପରେ ସେ କ'ଣ କରନ୍ତି, ସେ କେଉଁଠି ପାଠ ପଢ଼ନ୍ତି, ତାଙ୍କର ଯଦି ଡାଉଟ୍ସ ଅଛି ସେ ଏମିତି କେମିତି କ୍ଲାରିଫାଇ କରନ୍ତି, ସେ ସବୁ ଜିନିଷ ଗୋଟେ ବଡ଼ କ୍ୱେଶ୍ଚନ୍ ମାର୍କ। ବଟ୍ ତା କମ୍ପାରିଜନ୍ ଯଦି ଆପଣ ରେସିଡେନ୍ସିଆଲ ପିଲାଙ୍କର କଥା ହେବେ, ସେ ସକାଳେ ସ୍କୁଲ ଆସିଲେ, ସ୍କୁଲ ଖତମ ହେଲା ପରେ ସେ ତାଙ୍କର ହଷ୍ଟେଲକୁ ଫେରିଗଲେ, ତାପରେ ଅଗେନ୍ ସେମାନେ ଫେରିକି ଆସନ୍ତି, ତାଙ୍କର ଯାହା ଡାଉଟ୍ସ ଅଛି ସେ କ୍ଲାରିଫାଇ କରନ୍ତି। ଅଗେନ୍ ତାଙ୍କର ଇଭିନିଂରେ ଡିଫରେଣ୍ଟ ଟ୍ୟୁସନ୍ କ୍ଲାସେସ୍ ଭଳିଆ ବ୍ୟବସ୍ଥା ହେଇଛି, ସେ ତାଙ୍କର ଟ୍ୟୁସନ୍ ପଢ଼ନ୍ତି, ତାଙ୍କର ହୋମୱାର୍କ ଯାହା ଅଛି ସେଟା କରନ୍ତି। ତାପରେ ବହୁତ ପ୍ରି ଡିଫାଇନ୍ଡ ସ୍ଲଟ୍ସ ଅଛି ଯେଉଁଠିକି ସେ ପ୍ରେୟର କରିବେ, ଦେର୍ is a slot ଯେଉଁଠିକି ସେ ଖେଳିବେ, ଦେଢ଼ ଘଣ୍ଟା 2 ଘଣ୍ଟା ସେ ଖେଳିବେ। ଆଉ ଖେଳିଲା ବେଳେ ବି it is very clarified କି ଯେଉଁ ଷ୍ଟୁଡେଣ୍ଟର ଯାହା ରୁଚି ଅଛି ସେ ତା ଅନୁସାରେ ତାର ଗେମ୍ଟାକୁ ଚୁଜ୍ କରିବ।
ଇଣ୍ଟରେଷ୍ଟ ଯେଉଁଥିରେ ରହିଛି ସେଇ ଗେମ୍।
ଆବସଲ୍ୟୁଟଲି। ଆଉ ସେ ଖେଳରେ ବି ତାକୁ ଗାଇଡେନ୍ସ ମିଳିବ ଥ୍ରୁ କ୍ୱାଲିଫାଇଡ୍ କୋଚେସ୍। ଆମ ପାଖରେ କ୍ୱାଲିଫାଇଡ୍ କୋଚ୍, କିଏ ପିଲା ଇଣ୍ଟରେଷ୍ଟେଡ୍ ଅଛି କ୍ରିକେଟରେ, କ୍ରିକେଟରେ ସେ କେମିତି ଆଗକୁ ବଢ଼ିବ, ତାକୁ କେଉଁ ଭଳିଆ ଗାଇଡେନ୍ସ ଦିଆଯିବ, ତାକୁ କେଉଁ ଭଳିଆ ସପୋର୍ଟ ଦରକାର, ସେ ସବୁ ବ୍ୟବସ୍ଥା ଅଛି, ଯେଉଁଟାକି ଡେ ସ୍କଲର ପ୍ରୋଗ୍ରାମରେ ଆପଣଙ୍କୁ ଏଇଟା ମିଳିବନି। ପିଲା କେଉଁଥିରେ ଇଣ୍ଟରେଷ୍ଟେଡ୍ ଅଛି ଆପଣ କେବେ ଜାଣିପାରିବେନି। ଯଦି ଆପଣ ଜାଣିପାରିବେ, ଆପଣଙ୍କୁ ସେଭଳିଆ ଗାଇଡେନ୍ସ ମିଳିବାର ବ୍ୟବସ୍ଥା ନ ହେଇପାରେ। So this is a big difference between day scholar and residential.
ତ ଜଣେ ପିଲା କେମିତି ଏଇ ଯେଉଁ ରେସିଡେନ୍ସିଆଲ ପ୍ରୋଗ୍ରାମରେ କିମ୍ବା ରେସିଡେନ୍ସିଆଲ କଲେଜ କିମ୍ବା ସ୍କୁଲରେ, ଆପଣଙ୍କ ସହିତ ଯେମିତି କହୁଛନ୍ତି ରେସିଡେନ୍ସିଆଲ ହିସାବରେ ରହିବ, ଆପଣ କେମିତି ଚୁଜ୍ କରନ୍ତି? ତାର କ'ଣ କ୍ରାଇଟେରିଆ ରହିଛି ନା ଏମିତି କିଏ ବି ଆପ୍ଲାଏ କରିପାରିବେ?
ନୋ, ତାର ବହୁତ ବିଭିନ୍ନ ପ୍ରକାର କ୍ରାଇଟେରିଆ ଅଛି। ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ, ସବୁଠାରୁ ପ୍ରାଇମେରୀ କ୍ରାଇଟେରିଆ ହେଲା ତାଙ୍କର ଏକାଡେମିକ୍ସ। ସେ କେଉଁ ଭଳିଆ ବ୍ୟାକଗ୍ରାଉଣ୍ଡରୁ ଆସୁଛି, ସେ କେଉଁ ଭଳିଆ ମାର୍କ ସିକ୍ୟୋର କରିକି ଆସୁଛି, ତାର ଆଉଟଲୁକ୍ କ'ଣ, ତାର ଭିଜନ୍ କ'ଣ, ସେ କ'ଣ ହେବାକୁ ଚାହୁଁଛି। ବହୁତ ଜିନିଷ ଅଛି ଯେଉଁଟାକି ଇଭାଲୁଏଟ୍ କଲା ପରେ ଆମେ ଡିସାଇଡ଼୍ କରୁଛୁ whether Absolutely, and moreover academics ସେଥିରେ ସବୁଠାରୁ ଭାଇଟାଲ ରୋଲ୍ ପ୍ଲେ କରୁଛି।
day scholar ରହିବ କିମ୍ବା residential।
So that is the biggest factor.
ମାନେ ଯାହାର ଏକାଡେମିକ୍ କ୍ୟାରିୟର ଭଲ ରହିଥିବ, ଆପଣ ତାଙ୍କୁ ରେସିଡେନ୍ସିଆଲ ହିସାବରେ ରଖିବେ।
ଆମେ ତାଙ୍କୁ ଫର୍ଷ୍ଟ ପ୍ରାୟୋରିଟି ଦେଉଛୁ। It's not କି ଆମେ ତାଙ୍କୁ ରିଜେକ୍ଟ କରିଦେଲେ ଅର୍ ପ୍ରବ୍ଲି ଆମେ ତାଙ୍କୁ ସିଲେକ୍ଟ କରିଦେଲେ, ପ୍ରାୟୋରିଟାଇଜ୍ କରୁଛୁ ଆମେ। So they come on the first priority as the first point, and ତାପରେ ଆହୁରି ବିଭିନ୍ନ କ୍ରାଇଟେରିଆ ଅଛି ଯେଉଁଟାକି ଆମେ ଇଭାଲୁଏଟ୍ କରୁ।
ଯେଉଁ ପିଲାମାନେ ସେଇ କ୍ରାଇଟେରିଆକୁ ମ୍ୟାଚ୍ କଲେ, ଯେମିତି ଆପଣ କହୁଛନ୍ତି ଏକାଡେମିକ୍ ଲେଭେଲ୍ ଭଲ ଥିବ, ତାଙ୍କର ଭିଜନକୁ ନେଇକି ଆପଣ ଦେଖିକି ତାଙ୍କୁ ରେସିଡେନ୍ସିଆଲ ହିସାବରେ ଫର୍ଷ୍ଟ ପ୍ରାୟୋରିଟି ଦେଉଛନ୍ତି।
That's right.
କିନ୍ତୁ ଯେଉଁ ପିଲାକୁ ଆପଣ ପ୍ରାୟୋରିଟି ଦେଉଛନ୍ତି, ଯଦି ଇଫ୍ ଗୋଟେ କ୍ଷେତ୍ରରେ ଆସିବ ଯେ ସେ ପିଲା ଚାହୁଁନି, ନା ମୁଁ ରେସିଡେନ୍ସିଆଲ ହିସାବରେ ରହିବିନି, ମୁଁ 24 ଆୱାର୍ସ ରହିପାରିବିନି, ମୁଁ ଡେ ସ୍କଲର ହିସାବରେ ରହିବି, ସେ କ୍ଷେତ୍ରରେ ଆପଣ କ'ଣ କରନ୍ତି?
ଏଭଳିଆ ସିଚୁଏସନ୍ ଆରାଇଜ୍ କରୁନି, because କି ଆମେ ଯେତେବେଳେ ତାଙ୍କର ଇଣ୍ଟରଭ୍ୟୁଜ୍ ନେଉଛୁ, ଆମେ ଯେତେବେଳେ ତାଙ୍କୁ ଇଭାଲୁଏଟ୍ କରୁଛୁ, ଏସବୁ ଜିନିଷ ଆମେ କ୍ଲାରିଫାଇ କଲା ପରେ ଆମେ ସେଗ୍ରିଗେଟ୍ କରୁଛୁ। He goes into day scholar, he goes into residential and he goes into a different category. ସେ ଇଭାଲୁଏସନ୍ ହେଲା ପରେ ହିଁ ଆମେ ତାଙ୍କୁ ସେଗ୍ରିଗେଟ୍ କରୁଛୁ। So this kind of situations does not arise basically.
ତ ଏଇସବୁ ମାନେ ସିଲେକ୍ସନ ପ୍ରୋସିଜିଅରରେ ପ୍ୟାରେଣ୍ଟସ୍ଙ୍କ ରିଆକ୍ସନ କେମିତି ରହିଥାଏ ତାଙ୍କ ପିଲାଙ୍କ ପାଇଁ?
ଦେଖନ୍ତୁ, ଆଜି ଆପଣ ଯଦି ଅନେଷ୍ଟଲି ମୋତେ ପଚାରିବେ, ଇଣ୍ଡଷ୍ଟ୍ରି ଡାଇନାମିକ୍ସ ଚେଞ୍ଜ ହେଉଛି। Most of the parents ଯେଉଁଟାକି ବୋଥ୍ ପେରେଣ୍ଟସ୍ ଆର୍ ୱାର୍କିଂ, ସେମାନେ ଚାହୁଁଛନ୍ତି ପିଲାଙ୍କୁ ରେସିଡେନ୍ସିଆଲରେ ଦେବା ପାଇଁ। ଆଉ ତାର ଗୋଟେ ଲଜିକାଲ ରିଜନ୍ ଅଛି। ସବୁ ପେରେଣ୍ଟ ଚାହୁଁଛନ୍ତି ଆଜିକା ତାଙ୍କର ଝିଅ ହଉ କିମ୍ବା ପୁଅ ହଉ, ସେ ସେଲ୍ଫ ଡିପେଣ୍ଡେଣ୍ଟ ହେବେ। They have to have leadership skills. ସେ ତାଙ୍କର ଡିସିଜନ୍ ନିଜେ ନେଇପାରୁଥିବେ।
ସେ ତାଙ୍କ ପିଲାଙ୍କୁ କୌଣସି ପ୍ରକାର ଡିଷ୍ଟ୍ରାକ୍ସନରେ ଏକ୍ସପୋଜ ହେବାକୁ ଦେବାକୁ ଚାହୁଁନାହାନ୍ତି। ସେ ବହୁତ ଜିନିଷ ଅଛି and most of the parents, they are keen on having the students enrolled into residential programs. And the biggest thing, parents who are not from maybe a category city, people who are from segregated cities, outstation location, ସେ ଚାହୁଁଛନ୍ତି ପିଲା ଏଇଠି ଆସିକି ପାଠ ପଢ଼ିବେ ଆଉ ସେମାନେ ରେସିଡେନ୍ସିଆଲକୁ ବେଶୀ ପ୍ରିଫର କରନ୍ତି।
ଆପଣ ଯେମିତି କହୁଛନ୍ତି, ବାହାରେ ଯେଉଁମାନେ ଆଉଟସାଇଡରରୁ ଆସୁଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କ ପିଲାମାନେ ରେସିଡେନ୍ସିଆଲ ହିସାବରେ ରହିକି ପାଠ ପଢ଼ନ୍ତୁ, କାହିଁକିନା ସେମାନେ ଏଇଠି ରହିପାରିବେନି। କିନ୍ତୁ ଏଇ ଯେଉଁ ସିଲେକ୍ସନ୍ ପ୍ରୋସିଜିଅର ପାଇଁ ଏଇ ଯେଉଁ କ୍ରାଇଟେରିଆ ଆପଣ ରଖିଛନ୍ତି, ତା ପାଇଁ କୌଣସି ଏଜ୍ ବ୍ୟାରିୟର କିମ୍ବା କୌଣସି କ୍ଲାସ୍କୁ ନେଇକି ରହିଛି ଯେ ଏତିକି କ୍ଲାସ୍ର ପିଲାମାନେ ରହିପାରିବେ, କିମ୍ବା ସେ ପିଲାଙ୍କର ଏଜ୍ ଲିମିଟ୍ କିଛି ରହିଛି ଯେ ଏଇ ଏଜ୍ର ହେଲେ ସେମାନେ ରେସିଡେନ୍ସିଆଲରେ ରହିପାରିବେ?
ଦେଖନ୍ତୁ, ଏଇଟା ବହୁତ institution specific, school specific requirement ଅଛି। ଜେନେରାଲି ସବୁ ସ୍କୁଲ ସବୁ କ୍ଲାସେସ୍ର ପିଲାମାନଙ୍କୁ ଏଣ୍ଟରଟେନ୍ କରନ୍ତିନି ରେସିଡେନ୍ସିଆଲ ପ୍ରୋଗ୍ରାମ୍ସ ପାଇଁ। There are a lot of schools ଯେଉଁମାନେ କି କ୍ଲାସ୍ 3 ଅନୱାର୍ଡସ୍ ରେସିଡେନ୍ସିଆଲ ପ୍ରୋଗ୍ରାମ୍ସରେ ପିଲାଙ୍କୁ ଏଣ୍ଟରଟେନ୍ କରନ୍ତି। ଦେର୍ ଆର୍ ସ୍କୁଲ୍ସ ଯେଉଁମାନେ କି କ୍ଲାସ୍ 8 ଅନୱାର୍ଡସ୍ ପିଲାଙ୍କୁ ଏଣ୍ଟରଟେନ୍ କରନ୍ତି ଆଣ୍ଡ ଦେର୍ ଆର୍ ସ୍କୁଲ୍ସ ଯେଉଁମାନେ କି ସିର୍ଫ ସିନିୟର ସେକେଣ୍ଡାରୀ ଷ୍ଟୁଡେଣ୍ଟସ୍କୁ ହିଁ ଏଣ୍ଟରଟେନ୍ କରନ୍ତି। So age is not exactly a criteria, class rather is a criteria. Let's say if I'm talking about a class 10 student, he is eligible to enroll himself for class 11th and 12th. So class is a criteria, age not exactly.
କେଉଁ ଲେଭେଲରେ ପିଲାମାନଙ୍କର ବେନିଫିଟ୍ ହୁଏ ଯଦି ସେମାନେ ରେସିଡେନ୍ସିଆଲରେ ରହୁଛନ୍ତି, ସ୍କୁଲରେ ପ୍ରୋଗ୍ରାମ୍ସରେ ପାର୍ଟିସିପେଟ୍ କରୁଛନ୍ତି? କ'ଣ କ'ଣ ବେନିଫିଟ୍ ଜଣେ ପିଲାଙ୍କୁ ମିଳିବ?
There is a lot of benefits to a student. ସିଏ ଗୋଟେ 24/7 study atmosphere ରହିଲା, ତାକୁ 24/7 ଫ୍ୟାକଲ୍ଟିଜ୍ର ଆସିଷ୍ଟାନ୍ସ ମିଳିଲା, ସେ ଗୋଟେ ବହୁତ ହି ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ ରହିଲା। ତାର ସକାଳେ ଉଠିବାର ଗୋଟେ ଟାଇମ୍ ଅଛି, ତାର ବ୍ରେକଫାଷ୍ଟ କରିବାର ଗୋଟେ ଟାଇମ୍ ଅଛି, ତାର ସ୍କୁଲ ଯିବାର ଗୋଟେ ଟାଇମ୍ ଅଛି, ସ୍କୁଲରୁ ବାହାରିବାର ତାର ଗୋଟେ ଟାଇମ୍ ଅଛି, ସେ କେତେବେଳେ ଖାଇବାକୁ ଯିବ, that is defined. ସେ Absolutely, everything is very well disciplined and defined.
ସବୁର ଗୋଟେ ଟାଇମ୍ ଲିମିଟ୍ ରହିଛି।
So ଏଇସବୁ ଜିନିଷ ଯେତେବେଳେ ଡିସିପ୍ଲିନ୍ ଇନକଲକେଟ୍ ହେଉଛି ଗୋଟେ ଇଣ୍ଡିଭିଜୁଆଲ ଭିତରେ, definitely that gives a boost to his leadership skills. ତାର କନଫିଡେନ୍ସ ଲେଭେଲ୍ସ ବଢ଼ିଯାଉଛି, ତାର ଲିଡରସିପ୍ ସ୍କିଲ୍ସ ବଢ଼ିଯାଉଛି and it leads to a complete 360 degree growth of a student. ସେ ଏକଦମ ରେଡି, ଇଣ୍ଡଷ୍ଟ୍ରି ସ୍ପେସିଫିକ୍ ରେଡି ହେଇକି ସେ ବାହାରୁଛି ସ୍କୁଲରୁ to enroll himself into future courses. So that definitely gives a big boost to an individual.
ତ ଯେମିତି ଆପଣ କହୁଛନ୍ତି ଯେ 360 ଡିଗ୍ରୀ ଡେଭଲପମେଣ୍ଟ ହେବ, ଷ୍ଟଡି ଆଟମସ୍ଫିୟରରେ ରହିବ, କିନ୍ତୁ ଏଇ ଜିନିଷଟା ଗୋଟେ ଷ୍ଟୁଡେଣ୍ଟର ଫ୍ରିଡମ୍ ଉପରେ କିଛି କଣ୍ଟ୍ରୋଲ କରୁଛି କି? ସେ ହୁଏତ ଜଣେ ଭାବିପାରେ ଯେ ନାଇଁ, ମୋ ପାଇଁ ହୁଏତ ଏଇ ଆଟମସ୍ଫିୟର ରହିଲା ପରେ, ରେସିଡେନ୍ସିଆଲରେ ରହିଲା ପରେ ହୁଏତ ସେ ଭାବିବ, ଫିଲ୍ କରିବ ଯେ ନାଇଁ, ହୁଏତ ମୁଁ ଏଇଠି ରହିନଥାନ୍ତି, କାହିଁକିନା ମୁଁ ଏତେ କଣ୍ଟ୍ରୋଲ ଭିତରେ ରହିପାରିବିନି। ଯେମିତି ଆପଣ କହୁଛନ୍ତି ସବୁ କିଛିର ଟାଇମ୍ ବ୍ୟାରିୟର ରହିଛି, ଏତିକି ଟାଇମ୍ ଲିମିଟ୍ ରହିଛି, ତ ସେଇ ଜିନିଷଟା କେଉଁଠି ତାକୁ ବ୍ୟାଡ୍ ଇଫେକ୍ଟ ପକେଇବ କି, ବ୍ୟାଡ୍ ଇମ୍ପାକ୍ଟ ରହିବ?
ବହୁତ ଭଲ କ୍ୱେଶ୍ଚନ୍। ଏଭଳିଆ ସିଚୁଏସନ୍ସ ଆସେ। ପିଲାମାନେ ଯେତେବେଳେ ଏନରୋଲ୍ କରନ୍ତି, ସେ ଭାବନ୍ତି କି ଆରେ, ମୋର ତ ସବୁ ଜିନିଷ ଡିଫାଇନ୍ଡ ହେଇଗଲା, ମୁଁ ଏଇଟାକୁ ବ୍ରେକ୍ କରିକି ଏଇଠି ଯାଇପାରୁନି, ଏଇଟାକୁ ବ୍ରେକ୍ କରିକି ସେଇଠି ଯାଇପାରୁନି। ବଟ୍ ଇଭେଞ୍ଚୁଆଲି ଯେତେବେଳେ ପିଲାମାନେ ରିଏଲାଇଜ୍ କରନ୍ତି, ଆମେ ଯେତେବେଳେ ତାଙ୍କୁ କାଉନସେଲିଂ କରୁଛୁ, what is freedom? Honestly speaking, what is freedom? ଆଜି ପିଲା ନିଜ ପସନ୍ଦର ଖେଳ ଖେଳିବାକୁ ଚାହୁଁଛି, that is a freedom. ନିଜ ପସନ୍ଦର ଖାଇବା ଖାଇବାକୁ ଚାହୁଁଛି, that is a freedom. ସେ ନିଜ ସମୟ ଅନୁସାରେ ପାଠ ପଢ଼ିବାକୁ ଚାହୁଁଛି, that is a freedom. ଆମେ ସେ ସବୁ ଜିନିଷ ତାକୁ ଏଇ ଆଟମସ୍ଫିୟରରେ ପ୍ରୋଭାଇଡ଼ କରୁଛୁ and moreover there are lot of other things also ଯେଉଁଟାକି ଆମେ ଇନକ୍ଲୁଡ଼ କରୁଛୁ।
ଯେମିତି ଆପଣ କହୁଛନ୍ତି ରେସିଡେନ୍ସିଆଲ ପ୍ରୋଗ୍ରାମ ରହୁଛି, ତ କ'ଣ କ'ଣ ପ୍ରୋଗ୍ରାମ ଆପଣ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି?
Absolutely. ବିୟଣ୍ଡ ଷ୍ଟଡିଜ୍ ଯଦି ଆପଣ କହିବେ, they are into co-curricular activities, they are into games. Anybody who's requiring or looking at any specific games, ତାର କେମିତି ସେ ଗେମ୍ରେ ଗ୍ରୋଥ୍ ହେବ, we look into it. They are enrolled into spiritual classes, they are enrolled into yoga, meditation classes, they are enrolled into career counseling. ସେ ଫ୍ୟୁଚରରେ ଆଜି କ୍ଲାସ୍ 12th ପରେ ସେ କ'ଣ କରିବ, probably class 10th ପରେ ସେ କ'ଣ କରିବ, ଏଇ ସବୁ ଜିନିଷ end to end is been taken care. If at all କୌଣସି ଷ୍ଟୁଡେଣ୍ଟ ଡିଷ୍ଟ୍ରାକ୍ଟ ହେଉଛି, ତାକୁ ଲାଗୁଛି my freedom is getting hampered, ସେ ଏଭଳିଆ କୌଣସି ସିଚୁଏସନ୍ ଯେତେବେଳେ ଫେସ୍ କରୁଛି, we proactively go and ensure that ତାର ଏଭଳିଆ କୌଣସି ଡାଉଟ୍ ଥିଲେ ତାକୁ ଆମେ ଇରାଡିକେଟ୍ କରିଦେଉଛୁ through proper counseling.
because ସେଇଟା ହୁଏତ ଫ୍ୟୁଚରରେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ତା ଉପରେ ପକେଇବ।
Absolutely. Through proper counseling, we have got experts ଯେ counseling ଦିଅନ୍ତି, we have got experts ଯେ students ଙ୍କର queries को handle କରନ୍ତି. So we ensure that that is eradicated and taken care.
ଏବେ ଓଡ଼ିଶାରେ କେଉଁ କେଉଁ ସ୍କୁଲରେ ସବୁ ଏଇ ଯେଉଁ ରେସିଡେନ୍ସିଆଲ ପ୍ରୋଗ୍ରାମକୁ ଏମ୍ଫାସିସ୍ ଦିଆଯାଉଛି, କେଉଁ କେଉଁ ସ୍କୁଲରେ ସବୁ?
Residential program ଅବିକା ସବୁ ସ୍କୁଲରେ ତ ନାହିଁ because this is a program which is highly, highly demanding. ODM as a school, they are veterans of this program. ସେ start କରିଥିଲେ CBSE ରେ ଏଇ ପ୍ରୋଗ୍ରାମଟାକୁ ଓଡ଼ିଶାରେ, ଭୁବନେଶ୍ୱରରେ, and followed by that ଅବିକା ବହୁତ ଅଦର ସ୍କୁଲ ବି ଏଥିରେ ଏନରୋଲ୍ କଲେଣି, ସେମାନେ ବି ପ୍ରସ୍ପର କଲେଣି ଆସ୍ତେ ଆସ୍ତେ। Like if you talk about SAI as a school or probably KIIT as a school or probably DAV as a school, Mothers as a school, ସେମାନେ ସମସ୍ତେ ଫଲୋ କରିକି ସେମାନେ ଆସ୍ତେ ଆସ୍ତେ ସେଇ ପ୍ରୋଗ୍ରାମ ଭିତରେ ଇନଭଲ୍ଭ ହେଲେଣି ଆଉ ତାକୁ ଆଗକୁ ବଢ଼ାଇଲେଣି।
ତ ଯଦି ଆମେ ଗୋଟେ ଷ୍ଟାଟିଷ୍ଟିକାଲ ଆନାଲିସିସ୍ କରିବା, ଯେଉଁ ଡେ ସ୍କଲାର ପ୍ରୋଗ୍ରାମ ରହୁଛି ପିଲାମାନଙ୍କ ପାଇଁ ଆଣ୍ଡ ଆପଣ ଯେମିତି କହୁଛନ୍ତି ରେସିଡେନ୍ସିଆଲ ପ୍ରୋଗ୍ରାମ ରହୁଛି, କେଉଁଟା ବେଟର ରହିବ ଆଣ୍ଡ କେଉଁଥିରେ ପିଲାମାନଙ୍କର ଏକ୍ସଟ୍ରା ବେନିଫିଟ୍ସ ରହିବ, କେଉଁଥିରେ ପିଲାମାନେ ବେଶୀ ଆଗକୁ ଯାଇପାରିବେ?
Any day, with wholeheartedly I can say କି residential program is any day better. ତାର ବହୁତ ଲଜିକାଲ ରିଜନ୍ ଅଛି। ଆଜି ଆପଣ ଯଦି ରେସିଡେନ୍ସିଆଲ ପ୍ରୋଗ୍ରାମରେ ଆପଣ ଯଦି କହିବେ, ପିଲା ଏଣ୍ଡ ଟୁ ଏଣ୍ଡ ପାଠ ପଢ଼ିବା ଆଟମସ୍ଫିୟର ରହିଲା, ତାକୁ ସବୁ ପ୍ରକାର ଗାଇଡେନ୍ସ ମିଳିଲା ଆଣ୍ଡ ସବୁଠାରୁ ବଡ଼ ବେନିଫିଟ୍ ଯେଉଁଟା ପିଲାକୁ ମିଳୁଛି, ସେ କୌଣସି ପ୍ରକାରର ଡିଷ୍ଟ୍ରାକ୍ସନ୍ ତାର ଲାଇଫରେ ନାହିଁ। You talk of ଆଜିକା ଡେଟ୍ରେ ଯେଉଁଟା ବି ରିସେଣ୍ଟ ଏଜେସ୍ର ଯେଉଁ ଡିଷ୍ଟ୍ରାକ୍ସନ୍ସ ଥାଏ, ବ୍ୟାଡ୍ ହ୍ୟାବିଟ୍ସ ଥାଏ, maybe in form of a smoking, maybe in form of any other bad habits, driving, riding, technology, mobile, tablets, internet, ସେ ଆମର ରେସିଡେନ୍ସିଆଲ ପିଲାମାନେ ଏ କୌଣସି ଡିଷ୍ଟ୍ରାକ୍ସନ୍ରୁ they are far far away. ଆଉ ଯେତେବେଳେ ପିଲା ଡିଷ୍ଟ୍ରାକ୍ଟ ହେବନି, ସେ ତାର 100% ଫୋକସ୍ ଷ୍ଟଡିଜ୍ରେ ଦେବ, 100% ଏଫର୍ଟ ଷ୍ଟଡିଜ୍ରେ ଦେବ and definitely it results are definitely good and it results as a holistic development.
ତ Residential ପ୍ରୋଗ୍ରାମରେ ବି ପିଲାମାନଙ୍କର ଇଣ୍ଟରେଷ୍ଟ ଯେଉଁ ଲେଭେଲରେ ରହୁଛି, ଯେଉଁ ଫିଲ୍ଡରେ ରହୁଛି, ତାକୁ ବି ପ୍ରାୟୋରିଟି ଦିଆଯାଉଛି।
ଏନି ଡେ ସେ ପ୍ରାୟୋରିଟିଟା ଡେଫିନେଟଲି ଦିଆଯାଉଛି ଆଉ ସେଇ ପ୍ରାୟୋରିଟିକୁ ଦେଖିଲା ପରେ ହିଁ ଆମେ ଇଭାଲୁଏଟ୍ କରୁଛୁ କାହାକୁ କେଉଁ ସ୍ଲଟ୍ରେ ପକାହେବ, କାହାକୁ କେଉଁଠି ଆମେ we forward ଦିଆଯିବ।
ଦିଆଯିବ। ତ ଏମିତି ଅନେକ କ୍ଷେତ୍ରରେ ଅଛି ଯେ ଯଦି ଆପଣ ରେସିଡେନ୍ସିଆଲ ଗୋଟେ ସ୍କୁଲରେ ଆପଣ ପିଲାଙ୍କୁ ରଖୁଛନ୍ତି, ତ ତା ପାଇଁ ଆପଣଙ୍କୁ ସେତିକି ମନି ଦରକାର, ଟଙ୍କା ଦରକାର ଫର୍ ଆଡ଼ମିସନ୍। ତ କିନ୍ତୁ ସବୁ କ୍ଷେତ୍ରରେ ସେଇଟା ପସିବଲ୍ ନୁହଁ, କାହିଁକିନା ସବୁ ପ୍ୟାରେଣ୍ଟସ୍ ସେଟାକୁ ଏଫୋର୍ଡ଼ କରିପାରିବେନି। ବଟ୍ ସେମାନେ ଚାହୁଁଛନ୍ତି ଯେ ନାଇଁ, ମୋ ପିଲା ବି ରେସିଡେନ୍ସିଆଲରେ ରହୁ, ଯେମିତି ବେନିଫିଟ୍ସ ଆପଣ କହୁଛନ୍ତି ବହୁତ କିଛି ରହିଛି। ତ ସେଇ କ୍ଷେତ୍ରରେ, ସେଇ ସିଚୁଏସନରେ ଜଣେ ପ୍ୟାରେଣ୍ଟସ୍ କ'ଣ କରିବେ?
ତା ପାଇଁ again there is another point ଯେଉଁଟାକି ଆମେ ଆପଣ ଯଦି ODM as a institution ବିଷୟରେ କହିବେ, we have got a program which is midway. It is not a day scholar, it is not a residential. That is something which we call as day boarding, ଯୋଉଠି କି ଡେ ସ୍କଲର ଠୁ ବେଶୀ ବେନିଫିଟ୍ସ ମିଳୁଛି ଆଉ ରେସିଡେନ୍ସିଆଲରୁ ଟିକେ କମ୍ ବେନିଫିଟ୍ସ ମିଳୁଛି, but they can utilize most of the benefits of a residential program. So this is a midway program which we have designed for people of this particular category who are financially not that sound or probably who are not very keen on spending this kind of a money.
ତ ପିଲାମାନେ ଯେତେବେଳେ ଏଇ ରେସିଡେନ୍ସିଆଲ ପ୍ରୋଗ୍ରାମରେ ରହୁଛନ୍ତି, ଯେମିତି ଆପଣ କହୁଛନ୍ତି ଯେ ସେମାନେ 10th ପର୍ଯ୍ୟନ୍ତ, 12th ପର୍ଯ୍ୟନ୍ତ, ଯେଉଁମାନେ ଯେତିକି ଟାଇମ୍ ଚାହିଁଲେ ରହିଲେ, କିନ୍ତୁ ଇନ୍ ଟର୍ମ ଅଫ୍ ଟାଇମ୍ ଯଦି ଜଣେ ଆଫ୍ଟର 10th କହିଲା ଯେ ନାଇଁ, ମୁଁ ରେସିଡେନ୍ସିଆଲରେ ଆଉ ରହିବିନି, I want to go home, ମୁଁ ଆଜ୍ ଏ ଡେ ସ୍କଲର ଆଉ ଆଗକୁ ବଢ଼ିବି, ସେଇ ଟାଇମ୍ରେ ଆପଣ କ'ଣ କରନ୍ତି?
ଦେଖନ୍ତୁ madam, this is a question, this is a option or this is a choice of an individual and rather along with his parents. ଯଦି କିଏ ଗୋଟେ keen ହେଲା କି ନାଇଁ, ମୁଁ I want to change my category from residential to a day boarding or a day scholar, we get into a counseling session as to what is the reason. ଦେଖନ୍ତୁ, reasons ବିଭିନ୍ନ ହେଇପାରେ। କିଏ ଟ୍ରାନ୍ସଫର ହେଇଯାଇଛି ଏଇଠୁ, that can be a big reason. କିଏ କହିଲା କି ନାଇଁ, I want to get into a school where probably I have my very strong own relatives, that could be a reason. So after counseling we decide whether he can go, he might not go. Choice is always at the parents' end and students' end, but definitely a big time counseling session is involved before it.
ତ ପିଲାମାନଙ୍କର ହଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ, ବିକାଶ ପାଇଁ ଏଇ ଯେଉଁ ରେସିଡେନ୍ସିଆଲ ପ୍ରୋଗ୍ରାମ୍ସ କେତେ ହେଲ୍ପଫୁଲ୍?
ବହୁତ ହେଲ୍ପଫୁଲ୍। ମୁଁ ଆଗରୁ ବି ଆପଣଙ୍କୁ ସେଇଟା କହିଲି, I'm again repeating. ଯେତେବେଳେ ପିଲାର ନିଜ ଉପରେ କଣ୍ଟ୍ରୋଲ ଷ୍ଟ୍ରଙ୍ଗ ଆସିଯାଏ, ସେ ଯେତେବେଳେ ନିଜ ଡିସିଜନ୍ସ ନିଜେ ନିଏ, because he is not with his parents, ସେ ନିଜ ଡିସିଜନ୍ସ ନିଜେ ନେବ, ତାର ସେଲ୍ଫ କନଫିଡେନ୍ସ ବୁଷ୍ଟ ହେବ, ଇଭେଞ୍ଚୁଆଲି ତାର ଲିଡରସିପ୍ ସ୍କିଲ୍ସ ଇଭଲ୍ଭ ହେବ, ତାର ଷ୍ଟୁଡେଣ୍ଟ ଆଉ ଟିଚରର ରିଲେସନସିପ୍ ଷ୍ଟ୍ରଙ୍ଗ ହେବ, which eventually ତାକୁ ବେନିଫିଟ୍ ଦେବ ଷ୍ଟଡିଜ୍ରେ। ସୋ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଡେଫିନେଟଲି ଅଛି because he comes out to be a strong individual with a complete 360 degree growth.
ସେ ରେସିଡେନ୍ସିଆଲରେ ରହିଲା ପରେ ଟିଚର ଆଉ ଷ୍ଟୁଡେଣ୍ଟର ଯେଉଁ ରିଲେସନସିପ୍, ସେଇଟା ବହୁତ ଭଲ ଭାବରେ ଆଗକୁ ବଢ଼ିବ, ବହୁତ ଭଲ ବଣ୍ଡିଂ ହେବ। କିନ୍ତୁ ଯେହେତୁ 24/7 ସେ ରେସିଡେନ୍ସିଆଲରେ ରହିଲା, ଓନ୍ଲି ଟିଚର୍ସମାନଙ୍କ ସହିତ ରହିଲା, କେଉଁଠି ନା କେଉଁଠି ସେ ତାର ଫ୍ୟାମିଲିଠୁ ଡିଷ୍ଟାଣ୍ଟରେ ରହିଯିବ କି?
Not exactly, rather we can portray it the other way round. ଆପଣ ତାର ଯଦି ଫ୍ଲିପ୍ ସାଇଡ୍ ଦେଖିବେ, ଆଜି ସେ ତା ଫ୍ୟାମିଲିରୁ 2 ବର୍ଷ ଦୂରରେ ରହିଲା, ଆପଣ ସେଇ ଡିଷ୍ଟାନ୍ସ ଯୋଗୁଁ ତାର ଫ୍ୟାମିଲି ସହିତ ବଣ୍ଡିଂ ଆହୁରି ଷ୍ଟ୍ରଙ୍ଗ ହେଇଯାଉଛି। And the best part of the story is କି ସେ ଯେତେବେଳେ ତା ଫ୍ୟାମିଲିଠୁ ଦୂରରେ ରହୁଛି, ଫ୍ୟାମିଲିର ବିଭିନ୍ନ ପ୍ରକାରର ଡିଷ୍ଟ୍ରାକ୍ସନ୍ସ ଅଛି, ଫ୍ୟାମିଲି ପ୍ରୋବ୍ଲେମ୍ସ ଅଛି, ଇସ୍ୟୁଜ୍ ଅଛି, ସେ ସବୁ ଇସ୍ୟୁଜ୍, ପ୍ରୋବ୍ଲେମ୍ସ ଆଉ ଡିଷ୍ଟ୍ରାକ୍ସନ୍ସରୁ ଦୂର ରହିକି ସେ ପିଓର ଫୋକସ୍ ପକାଇଲା ତା ଷ୍ଟଡିଜ୍ରେ, and eventually, as because of this distance of 2 years, 3 years, whatever it is, his bonding with the family grows. So this is the flip side of it. So we are looking at this as an advantage, and we have experienced it. ଆମେ experience ବି କରିଛୁ from the family perspective, from the child perspective. The bonding has grown eventually.
ତ ଆପଣଙ୍କ ସ୍କୁଲରେ, ODM ସ୍କୁଲରେ ଆପଣ ଯେଉଁମାନେ ରହିଛନ୍ତି ରେସିଡେନ୍ସିଆଲ ହିସାବରେ ପିଲାମାନେ, ତାଙ୍କୁ ଆପଣ କ'ଣ କ'ଣ ଫ୍ୟାସିଲିଟିଜ୍ ଦେଉଛନ୍ତି? ରେସିଡେନ୍ସିଆଲ ପ୍ରୋଗ୍ରାମ୍ସ ତାଙ୍କ ପାଇଁ ସ୍ପେସିଆଲି କ'ଣ କ'ଣ ରହିଛି?
There are a lot of programs. ଦେଖନ୍ତୁ, studies ତ definitely priority list ରେ studies ଆପଣ କହିବେ ଯଦି ସେ number 1 ରେ ଆସୁଛି, followed by that there are spiritual classes, there are meditation classes, there are career counseling classes. ସିଏ 10th ପରେ କିମ୍ବା +2 ପରେ, 11th ପରେ ସେ କ'ଣ କରିବେ, these are into their ତାଙ୍କର ଫୋକସ୍ ଯଦି କୌଣସି ଗୋଟେ ପର୍ଟିକୁଲାର ସ୍ପୋର୍ଟ ଉପରେ ଅଛି, ସେଇ ସ୍ପୋର୍ଟସରେ କେମିତି ସେ ଆଗକୁ ବଢ଼ିବେ, ସେଭଳିଆ ଗାଇଡେନ୍ସ ଆମେ ପ୍ରୋଭାଇଡ଼ କରୁଛୁ। We try to ensure that ତାଙ୍କର ଯେକୌଣସି ଜିନିଷର ଇଣ୍ଟରେଷ୍ଟ ଅଛି, ସେଇ ଇଣ୍ଟରେଷ୍ଟଟାକୁ ଏଣ୍ଡ ଟୁ ଏଣ୍ଡ ପ୍ରୋଟେକ୍ଟ କରାଯାଉ ଆଉ ତାକୁ ବୁଷ୍ଟ ଦିଆଯାଉ, so that he can take that interest to the next level along with studies.
ତ ଓଡ଼ିଶା ବାହାରେ ଏଇ ଯେଉଁ ରେସିଡେନ୍ସିଆଲ ପ୍ରୋଗ୍ରାମ୍ସ ପାଇଁ ସ୍କୁଲ ମାନଙ୍କରେ କେତେ ସ୍କୋପ୍ ରହିଛି?
ଓଡ଼ିଶା ବାହାରେ ସ୍କୋପ୍ ବହୁତ ବଡ଼ ଅଛି। ଆପଣ ଯଦି ଆଜି ଆପଣ ନର୍ଥ ଇଣ୍ଡିଆର କଥା କହିବେ କିମ୍ବା ସାଉଥ ଇଣ୍ଡିଆର କଥା ହେବେ ଯଦି, ତ ସ୍କୋପ୍ is huge. ବିଭିନ୍ନ ବଡ଼ ବଡ଼ କମ୍ପାନିଜ୍, ବଡ଼ ବଡ଼ schools, they have developed residential programs. ତାଙ୍କ ବଡ଼ ବଡ଼ ପ୍ରୋଗ୍ରାମ୍ସ ଅଛି। ସେସବୁ ପ୍ରୋଗ୍ରାମ୍ସରେ ଆପଣ ଏନରୋଲ୍ କରିକି you have good scope. ଯଦି ଓଡ଼ିଶା ଆଜ୍ ଏ ଷ୍ଟେଟ୍ର କଥା କହିବେ, Bhubaneswar has got ample of opportunity into this program.
Sir, ବେଳେବେଳେ ଏମିତି ହୁଏ, ପିଲାଙ୍କ ଅନିଚ୍ଛା ସତ୍ତ୍ୱେ ସେମାନେ ଚାହୁଁନଥିବେ ଯେ ନାଇଁ, ଆମେ ରେସିଡେନ୍ସିଆଲ ସ୍କୁଲରେ ରହିବୁନି, ଆମେ ଘରେ ରହିବୁ, କିନ୍ତୁ ବାପା ମାଆଙ୍କ ପ୍ରେସର ପାଇଁ ସେମାନେ ଆସିକି ରୁହନ୍ତି। ତ ସେମାନେ ସେଇ ସିଚୁଏସନକୁ, ସେଇ ସର୍କମଷ୍ଟାନ୍ସେସରେ କୋପ୍ ଅପ୍ କରିବା ତାଙ୍କ ପାଇଁ ବି ଡିଫିକଲ୍ଟ ହେଇଯାଏ, କାହିଁକିନା ସେମାନେ ଆଗରୁ କେବେ ରହିନାହାନ୍ତି। ତ ସେଇ ସିଚୁଏସନରେ ଆପଣ ତାଙ୍କର କାଉନସିଲିଂ କେମିତି କରନ୍ତି?
ଏଭଳିଆ ସିଚୁଏସନ୍ ଯେତେବେଳେ ବି ଆସେ, ଆମେ ଚେଷ୍ଟା କରୁଛୁ ଆମର ଯେତେକ ଏକ୍ସପର୍ଟ କାଉନସିଲର୍ସ ଅଛନ୍ତି, ସେ ତାଙ୍କ ସହିତ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରନ୍ତି। ସେ ତାଙ୍କୁ କାଉନସିଲିଂ କରିକି ଇଏ ବୁଝାନ୍ତି କି what are the advantages of a residential program. Plus counseling ସହିତ ଯେତେବେଳେ ପିଲାକୁ ଇଣ୍ଟରାକ୍ଟ କରିବାକୁ ମୌକା ମିଳୁଛି ତାର କୋ ଷ୍ଟୁଡେଣ୍ଟ ସହିତ, ସେ ତାଙ୍କ ସହିତ ରହିଲା, ଉଠିଲା, ବସିଲା, ଖାଇଲା, ଖେଳିଲା, ପାଠ ପଢ଼ିଲା, ଏଭ୍ରିଥିଙ୍ଗ ଏଣ୍ଡ ଟୁ ଏଣ୍ଡ। ଆମ ପାଖରେ ଇଭେନ୍ ଏତିକି ବି ବ୍ୟବସ୍ଥା ଅଛି, ୱିକେଣ୍ଡସରେ ପିଲାଙ୍କୁ ଆମେ ବାହାରକୁ ବୁଲେଇବାକୁ ନେଇଗଲେ, ଆମେ ତାଙ୍କୁ ମୁଭିଜ୍ ଦେଖେଇଲେ, ଆମେ ତାଙ୍କର ସବୁ ପ୍ରକାରର ଇଣ୍ଟରେଷ୍ଟଟାକୁ ଆମେ ଯେତେବେଳେ ପ୍ରୋଟେକ୍ଟ କରୁଛେ, ପିଲା ଇଭେଞ୍ଚୁଆଲି ରିଏଲାଇଜ୍ କରୁଛି କି ନାଇଁ, ଏଇଟା ତା ବେଟରମେଣ୍ଟ ପାଇଁ ଥିଲା ଡିସିଜନ୍, ଆଣ୍ଡ ସେ slowly slowly, it might take a little bit of time, but eventually a child realizes କି no, it was a good decision that was taken.
ତା ପାଇଁ ଭଲ ଥିଲା।
Absolutely.
କିନ୍ତୁ ଆଉ କିଛି ସିଚୁଏସନରେ ବି ଦେଖାଯାଏ ଯେ ବାପା ମାଆଙ୍କ ଭିତରେ କିଛି ପ୍ରୋବ୍ଲେମ୍ସ ପାଇଁ ସେମାନେ ପିଲାଙ୍କୁ ଆଣିକି ରେସିଡେନ୍ସିଆଲ ସ୍କୁଲ କିମ୍ବା କଲେଜରେ ରଖିଦିଅନ୍ତି କି ତାର ବ୍ୟାଡ୍ ଇମ୍ପାକ୍ଟ ପିଲା ଉପରେ ନ ପଡ଼ୁ। କିନ୍ତୁ ପିଲାର ଯେଉଁ ଷ୍ଟୁଡେଣ୍ଟ ଯିଏ ରହିଲା, ତାର ଗୋଟେ ମାଇଣ୍ଡ ସେଟ୍ ଅଲଗା ହେଇଯାଇଥାଏ ଫ୍ୟାମିଲି ଡିଷ୍ଟର୍ବାନ୍ସ ପାଇଁ, ଆଉ ସିଏ ସେଇ ସିଚୁଏସନରେ ଆସିକି ଯେତେବେଳେ ରେସିଡେନ୍ସିଆଲ ସ୍କୁଲରେ ରୁହେ, ତାର ମାଇଣ୍ଡ ସେଟ୍ ସେଇ ସିଚୁଏସନରେ କୋପ୍ ଅପ୍ କରିବା ପାଇଁ ଟିକେ ଡିଫିକଲ୍ଟ ହେଇଯାଇଥାଏ। ତ ତାକୁ ଆପଣ କେମିତି ଗ୍ରହଣ କରନ୍ତି?
ସେଇଟା ତ I would ସେ କି this is a good move which the parents have taken, କାହିଁକିନା ଆପଣଙ୍କୁ ମୁଁ ୟା ପୂର୍ବରୁ ବି ଟିକେ ସମୟ ପୂର୍ବରୁ କହିଥିଲି, ଫ୍ୟାମିଲିର ଯେଉଁ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସେସ୍ ଥାଏ, ସେଇ ଡିଷ୍ଟର୍ବାନ୍ସେସ୍ରୁ ପିଲା ପୁରା ଅୱେ ହେଇଯାଏ, ଡିଷ୍ଟାଣ୍ଟ ହେଇଯାଏ। ଆଉ ସେ ଡିଷ୍ଟର୍ବାନ୍ସରୁ ପୁରା ଅୱେ ହେଲା ପରେ ଯେତେବେଳେ ଆମ କାଉନସିଲର ସହିତ ଇଣ୍ଟରାକ୍ଟ କରେ, ସେ ଯେତେବେଳେ ବୁଝେ କି ତାର ଫ୍ୟୁଚର ପାଇଁ କ'ଣ ଭଲ ଅଛି, ଫ୍ୟାମିଲି ଡିଷ୍ଟର୍ବାନ୍ସ ଆଉ ତାକୁ ବଦର କରେ ନା, ଆଉ ପେରେଣ୍ଟସ୍ ତାକୁ ମାସେ, 2 ମାସ କିମ୍ବା 6 ମାସରେ ଥରେ ଆସିକି ଦେଖା କରନ୍ତି, ତାର ଲାଇଫଷ୍ଟାଇଲ୍ ବିଲକୁଲ ଚେଞ୍ଜ ହେଇଯାଏ। ତାର there is a drastic change in his lifestyle because he is into a different world altogether. His everything is taken care. ତାର ସାଙ୍ଗ ଅଛନ୍ତି, ସେ ଜାଣିଛି କେବେ ସେ ମୁଭି ଦେଖିବ, ସେ ଜାଣିଛି କେବେ ବୁଲିବାକୁ ଯିବ, ସେ ଜାଣିଛି ସେ କେତେବେଳେ ଖେଳିବ, ତାର ସାଙ୍ଗ ଅଛନ୍ତି। So lot of things are there, and this is a good part of the story କି ଯେଉଁ ଫ୍ୟାମିଲି ଡିଷ୍ଟର୍ବ ଫ୍ୟାମିଲିଜ୍ ଥାନ୍ତି, ହଜବେଣ୍ଡ ୱାଇଫ୍ର ପଡ଼େନି, ସେ ideally they should ensure that ତାଙ୍କ ଷ୍ଟୁଡେଣ୍ଟ ଉପରେ ୟାର ଆଡଭର୍ସ ଇଫେକ୍ଟ ନ ହୁଏ ଆଉ ସେ ପିଲାଙ୍କୁ ରେସିଡେନ୍ସିଆଲ ପ୍ରୋଗ୍ରାମରେ ଏନରୋଲ୍ କରନ୍ତୁ। That is a good thing which they should do for student.
ତ ଆଉ କିଛି କ୍ଷେତ୍ରରେ ଦେଖାଯାଏ ଯେ କିଛି କିଛି ସ୍କୁଲରେ ଫ୍ୟାକଲ୍ଟିଜ୍ ଆଭେଲେବଲ୍ ନଥାନ୍ତି ପାଠ ପଢ଼ାଇବା ପାଇଁ। କିନ୍ତୁ ଯେତେବେଳେ ଆମେ କଥା ହେବା ଯେ ରେସିଡେନ୍ସିଆଲ ସ୍କୁଲରେ ଆପଣ କହୁଛନ୍ତି ବହୁତ ସାରା ଫ୍ୟାସିଲିଟିଜ୍ ମିଳୁଛି, ତାଙ୍କର ଗେମ୍ ହଉ, ପାଠପଢ଼ା ହଉ, ଟ୍ୟୁଟୋରିଆଲ ହଉ, ତ ୟାକୁ କେମିତି କମ୍ବାଇନ୍ କରିବେ ଆପଣ? ଗୋଟେ ଜାଗାରେ ଆପଣଙ୍କର ଟିଚର୍ସ ଆଭେଲେବଲ୍ ରହୁନାହାନ୍ତି, ଆଉ ଗୋଟେ ଜାଗାରେ ଆପଣ ଏକ୍ସଟ୍ରା ଆକ୍ଟିଭିଟିଜ୍ ପାଇଁ ବି ଟିଚର ଏନଗେଜ୍ କରୁଛନ୍ତି। ତ କେତେ ବେଟର ଗୋଟେ ସ୍କୁଲ ଯେଉଁଠି ଟିଚର୍ସ ରହିଛନ୍ତି ଆଉ ଯେଉଁଠି ଟିଚର୍ସ ନାହାନ୍ତି?
This is a question which is purely depending on the institution as a whole. Institution, very specific institution. ଆଜିକା ଡେଟ୍ରେ ଯଦି ଆପଣ ମୋତେ ପଚାରିବେ, ଆମ ସ୍କୁଲରେ we have got a workforce of 250 people. If you talk to me about backup, I have got a backup of 100 people at any given time. So Resource wise, we are never lacking because the residential program is a program which is highly, highly demanding. ଆଜି ଗୋଟେ ଷ୍ଟୁଡେଣ୍ଟକୁ ଯଦି ମୁଁ କିଛି କମିଟମେଣ୍ଟ କରିକି ଆଣୁଛି, ସେ କମିଟମେଣ୍ଟ ଯଦି ଅନଫୁଲଫିଲ୍ଡ ରହୁଛି, I lose my name. So that is the reason I come back with a strong backup plan. Students ର requirement is taken care end to end with regard to every field, may it be studies, may it be co-curricular activities, may it be anything. For that I have staff, adequate amount of staff, and I have got a backup plan as well. So those things are adequately taken care. So ସେଭଳିଆ ଅସୁବିଧା ଆଜି ପର୍ଯ୍ୟନ୍ତ at least ହେଇନି and we expect କି future ରେ ବି ହବନି।
ତ ରେସିଡେନ୍ସିଆଲ ପ୍ରୋଗ୍ରାମ ଆମେ ଯାହା ଆଜି କଥା ହେଉଛୁ, ଡେ ସ୍କୁଲ ପ୍ରୋଗ୍ରାମ ଅପେକ୍ଷା ରେସିଡେନ୍ସିଆଲ ପ୍ରୋଗ୍ରାମ ବେଟର ରହୁଛି। ତ ରେସିଡେନ୍ସିଆଲ ପ୍ରୋଗ୍ରାମ ବିଷୟରେ ଆମେ ଜାଣିଲୁ ଯେ ଆପଣ ଯାହା କହୁଛନ୍ତି ଏତେ ବେନିଫିଟ୍ସ ରହୁଛି, ବିଭିନ୍ନ ଫିଲ୍ଡରେ ପିଲାମାନେ ନିଜକୁ ଏନହାନ୍ସ କରିପାରୁଛନ୍ତି, ନିଜ ଭିତରେ ଥିବା କ୍ୱାଲିଟିକୁ ବଢ଼େଇ ପାରୁଛନ୍ତି। ଡେ ସ୍କୁଲ ପ୍ରୋଗ୍ରାମରେ କ'ଣ କ'ଣ ଫ୍ୟାସିଲିଟିଜ୍ ରହୁଛି, କ'ଣ କ'ଣ ବେନିଫିଟ୍ସ ରହୁଛି?
Day school program, it's a very clear kind of a program କି ଯୋଉଟା କି ପିଲା ସକାଳେ ଆସିଲେ, ପାଠ ପଢ଼ିଲେ, ଦ୍ୱିପହରେ ପଳେଇଲେ। ତାର ଆଡଭାଣ୍ଟେଜେସ୍ ଯଦି ଆପଣ କହିବେ, ତା ଅପେକ୍ଷା ମୁଁ କହିବି କି problems are slightly on the higher side. Reason being କି ପିଲା ସ୍କୁଲରୁ ଗଲା ପରେ ସେ କାହା ସହିତ ଖେଳିଲା, ସେ କ'ଣ ଖେଳିଲା, ସେ କେଉଁଠି ବୁଲିବାକୁ ଗଲା, ସେ କ'ଣ କରିଲା, ପେରେଣ୍ଟସ୍ ସେତିକି ଆଟେନସନ୍ ଦେଇପାରିବେନି ଯେଉଁଟାକି ଗୋଟେ ରେସିଡେନ୍ସିଆଲ ପ୍ରୋଗ୍ରାମରେ ଦିଆଯାଇପାରିବ। ସେ ପିଲା କେଉଁଠି ବୁଲିବାକୁ ଗଲା, ସେ କ'ଣ କରିଲା।
କାହିଁକିନା ଆଜିର ପ୍ୟାରେଣ୍ଟସ୍ ମାନେ both are working.
Absolutely. And the distraction, possibility of a distraction of a student is extremely on the higher side. His probability of getting himself into wrong habits goes very, very high. ଯୋଉଟା କି residential program ରେ is completely, completely taken care. So these are a couple of things. ପିଲା କୋଉଠି ପାଠ ପଢ଼ିବ, ତାର ଯଦି ଗୋଟେ subject ରେ doubt ଅଛି, he has to wait till the next morning, and even if it is a next morning, he has to wait for that teacher to come back to ensure that the doubt is getting cleared. But on the other hand, if it is a residential program, everything is available then and there.
Back to back ରେ ଆମେ Clear କରିପାରିବା।
Absolutely, absolutely,
ତ ଆମେ ଏମିତି କହିପାରିବା କି ରେସିଡେନ୍ସିଆଲ ପ୍ରୋଗ୍ରାମ ହେଉଛି ଆମ ଏଜୁକେସନର ଫ୍ୟୁଚର?
absolutely ଆପଣ କହିପାରିବେ, because ଆଜିକା ଡେଟ୍ରେ being a good student is very, very much required, strongly required, and moreover being a good human being is even more required. ଆଜି ଯେତେବେଳେ ମୁଁ ରେସିଡେନ୍ସିଆଲ ପ୍ରୋଗ୍ରାମରେ ଗୋଟେ ଡିସିପ୍ଲିନ୍ ଲାଇଫର କଥା କହୁଛି, ଆକାଡେମିକ୍ସର କଥା କହୁଛି, କୋ କରିକୁଲାର ଆକ୍ଟିଭିଟିଜ୍ର କଥା କହୁଛି, ଡିସିପ୍ଲିନ୍ର କଥା କହୁଛି, all these things put together make sure that we come back with a good human being. The student becomes a good human being, and that is more required rather than being a very good student or a very big man. Good human being ହବାଟା is more required.
ଆମେ ତ ଓଡ଼ିଶା ଆଣ୍ଡ ଇଣ୍ଡିଆ ବିଷୟରେ କଥା ହେଉଥିଲେ, ଫରେନ୍ କଣ୍ଟ୍ରିଜରେ ଏଇ ଯେଉଁ ରେସିଡେନ୍ସିଆଲ ସ୍କୁଲର ପ୍ରୋଗ୍ରାମ୍ସକୁ ନେଇକି କ'ଣ ବେନିଫିଟ୍ ରହିଛି, କ'ଣ ସ୍କୋପ୍ ରହିଛି?
ସେଥିରେ ଫରେନ୍ କଣ୍ଟ୍ରିଜ ଯଦି ଆପଣ କହିବେ, ରେସିଡେନ୍ସିଆଲ ପ୍ରୋଗ୍ରାମ୍ସର ପ୍ରଚଳନ is extremely on the higher side because ସେଇଠି the industry dynamics are completely different. Most of the places, families are nuclear. Both parents, mother and father, both are working. ତାଙ୍କ ପାଖରେ ସମୟ ନାହିଁ ପିଲାକୁ ଦେବା ପାଇଁ, ଯେତିକି ସମୟ ଦରକାର ସେତିକି ସମୟ ନାହିଁ। ତ ରେସିଡେନ୍ସିଆଲ ପ୍ରୋଗ୍ରାମ ସେ ତାର ପ୍ରଚଳନ ସେପଟେ ବହୁତ ବେଶୀ ଅଛି ଆଣ୍ଡ ପେରେଣ୍ଟସ୍ ଚାହୁଁଛନ୍ତି ଷ୍ଟୁଡେଣ୍ଟସକୁ ରେସିଡେନ୍ସିଆଲ ପ୍ରୋଗ୍ରାମରେ ଏନରୋଲ୍ କରିବା ପାଇଁ। ଆଣ୍ଡ ଯେହେତୁ ସେଇଠି ୟାର ପ୍ରଚଳନ ବହୁତ ବେଶୀ ଅଛି, student they himself, they are keen on getting into residential program. So ତାଙ୍କ ପାଇଁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜର ଯଦି ଆପଣ କଥା କହିବେ, ସେପଟେ ୟାର ପ୍ରଚଳନ is extremely on the higher side and it is booming like anything. It is booming like anything.
Sir, ଆପଣ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ ଯେଉଁମାନେ କନଫ୍ୟୁଜ୍ ହେଉଛନ୍ତି ତାଙ୍କ ପିଲାଙ୍କ ଫ୍ୟୁଚର ପାଇଁ, ତାଙ୍କ ପିଲାମାନଙ୍କ ପାଇଁ, ଯେ ସେମାନେ ତାଙ୍କୁ ରେସିଡେନ୍ସିଆଲ ସ୍କୁଲରେ ରଖିବେ କିମ୍ବା ଡେ ସ୍କୁଲ ହିସାବରେ ପାଠ ପଢ଼ାଇବେ, ତାଙ୍କୁ ଆପଣ କ'ଣ ମେସେଜ ଦେବେ?
ଦେଖନ୍ତୁ, ଏଇଟା ଗୋଟେ ଏମିତିଆ କ୍ୱେଶ୍ଚନ୍ ଯୋଉଟା କି purely, purely parent specific and lot of emotional quotient is involved into it. But ଯଦି ଆପଣ ଗୋଟେ ପିଲାକୁ ଗୋଟେ ଭଲ ମଣିଷ ବନେଇବାକୁ ଚାହୁଁଛନ୍ତି, you want him to be ready in all aspects, may it be studies, may it be games, may it be other aspects of life, then I guess residential program is the program for you. And again, being a good human being is should be on the priority list. It should be on the number one position rather than anything else. And I think residential programs is the best place for a person to be a good human being.
ବହୁତ ବହୁତ ଧନ୍ୟବାଦ ସାର୍। ଆଜିର ଏଇ ଏପିସୋଡ଼ରେ ଆପଣ ରେସିଡେନ୍ସିଆଲ ପ୍ରୋଗ୍ରାମର ବେନିଫିଟ୍ସ ଏବଂ ଡେ ସ୍କୁଲ ପ୍ରୋଗ୍ରାମର ବେନିଫିଟ୍ସ ବିଷୟରେ ଆପଣ ବହୁତ କିଛି ଆମକୁ କହିଲେ। ଆଜିର ଅତିଥି ଥିଲେ ରାଜା ସିଂ, COO, ODM Educational Group. Residential program କେତେ ବେନିଫିଟ୍ ଦିଏ ପିଲାମାନଙ୍କୁ ଡେ ସ୍କୁଲ ପ୍ରୋଗ୍ରାମ ଅପେକ୍ଷା ଶିକ୍ଷା କ୍ଷେତ୍ରରେ, ସେ ବିଷୟରେ ଆଜି ଆମେ ଆଲୋଚନା କଲୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।